ହରି ଓଁ। ହରି ଓଁ। ହରି ଓଁ। ଓମ୍ ଅୟମାରମ୍ଭं ଶୁଭାୟं ଭବତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଶ୍ରୀଚରମନାଥାୟ। ତ୍ୱମେବ ବ୍ରହ୍ମ ପରବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ। ତ୍ୱମେବ ବ୍ରହ୍ମ ପରବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ। ତ୍ୱମେବ ଶକ୍ତି ହରିହର ବ୍ରହ୍ମ, ତ୍ୱମେବ ଶକ୍ତି ହରିହର ବ୍ରହ୍ମ, ତ୍ୱମେବ ନାଥ ଗୁରୁସ୍ୱାମୀ ମମ, ତ୍ୱମେବ ନାଥ ଗୁରୁସ୍ୱାମୀ ମମ, ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନହରତା ଜଗତ ଅଖିଳସ୍ୟ, ଅଜ୍ଞାନହରତା ଜଗତ ଅଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବ। କରୋମି ଜଗତତ୍ ସକଳଂ ପରସ୍ମୈ, କରୋମି ଜଗତତ୍ ସକଳଂ ପରସ୍ମୈ, ଶ୍ରୀ ଗୁରୁଦେବାୟ ସମର୍ପୟାମି, ଶ୍ରୀ ଗୁରୁଦେବାୟ ସମର୍ପୟାମି, ଶ୍ରୀ ଗୁରୁଦେବାୟ ସମର୍ପୟାମି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟଘନ ଅଚରଣ ଶରଣ ସର୍ବକାରଣ କାରଣ ପଦ ପଲାଶ ଲୋଚନ ଅଘଟନ ଘଟନ ପଟ୍ଟି ଅଛି ପରାତ୍ପର ପରମେଶ୍ୱର ଜଗତାଧାର ଜଗଦୀଶ୍ୱର ସଂସାର ସରିତିର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱାଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ଦିକନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପକବିନ୍ଦ ପରମେଶ୍ୱର ପରମନାଥ ବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାର ବିନ୍ଦରେ ମୋର କୋଟି ଦଣ୍ଡବତ ପ୍ରଣାମ। ମଣିମା, କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରି ହେ ପ୍ରିୟ ଆତ୍ମନ। ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସୁଦାତ୍ମା ଦିବାତ୍ମା ଚିଦାତ୍ମା ମାନଙ୍କର ଶ୍ରୀଚରଣାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆପଣମାନଙ୍କୁ ମୋର କୋଟି ଦଣ୍ଡବତ ପ୍ରଣାମ। ଆମେ ଶ୍ରବଣ କରୁଛେ ସେ ଭକ୍ତ ଭଗବାନ କଳି ଲୀଳା ବିଷୟରେ, ଲୀଳା ସମ୍ପର୍କରେ। ତାଙ୍କରି କଥା ହିଁ ଆମେ କେବଳ କହିବୁ।
ତାଙ୍କରି କଥା ହେଉଛି ସଦାସର୍ବଦା ମିଠା, ତାଙ୍କରି ବଚନ ହେଉଛି ସଦାସର୍ବଦା ମିଠା। ସିଏ ପଠେଇଛନ୍ତି ସମସ୍ତଙ୍କୁ। ଆମେ ତାଙ୍କରି ପାଇଁ ଆଜି ଆମେ ଏଇ ସଂସାରକୁ ଆସିଛେ। ଯଦି ତ ମଣିଷ କର୍ମ କରିବ, ତାହେଲେ ନିଶ୍ଚୟ ମର୍ତ୍ତ୍ୟକୁ ଆସି କର୍ମ କରିକି ଯିବ। ଆମେ ସମସ୍ତେ ମର୍ତ୍ତ୍ୟ ଭୂମିରେ ଅଛେ, କିନ୍ତୁ ଏ ମଣିଷ ମର୍ତ୍ତ୍ୟ ଭୂମିରେ ଥିଲେ ବି ମଧ୍ୟ, ଯେତେ ପୁଣ୍ୟ କଲେ ବି ମଧ୍ୟ, ତାର ଯମପୁରକୁ ଯିବାର ଭାଗ୍ୟଟା ସମ୍ପୂର୍ଣ୍ଣ ନିଶ୍ଚୟ। ସେ ନିଶ୍ଚୟ ଭାବରେ ଯମପୁରକୁ ଯିବ। ମଣିଷକୁ ସେଇଥିପାଇଁ ଦୁର୍ଲଭ ଶରୀର ବୋଲି କୁହାଯାଇଛି। ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ମଧ୍ୟ ଏଇ କଥାରେ ସହମତ ଦିଅନ୍ତି। ଦୁର୍ଲଭ ମନୁଷ୍ୟ ଶରୀର ଗୋବିନ୍ଦ, ନରକ ନିସ୍ତାରିଣ ଦ୍ୱାର ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛେ ମକରନ୍ଦ ଗୋବିନ୍ଦ। ବଳାନନ୍ଦ କନ୍ଦ ଭଗବାନ କି ଜୟ। ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରିବ ଦ୍ୱାର। ଆମମାନଙ୍କୁ ଏ ନରକକୁ ନିସ୍ତାରିବା ପାଇଁ ଭଗବାନ ପଠେଇଛନ୍ତି, କର୍ମ ପଠେଇଛନ୍ତି। ଆମେ ସେ କର୍ମକୁ ନିୟୋଜିତ କରି ନିଶ୍ଚୟ ଭାବରେ ଭଗବାନଙ୍କୁ ପ୍ରାପ୍ତ ହେବା। ଏବଂ ନରକକୁ ନିସ୍ତାରିଛନ୍ତି କିଏ ନା ପ୍ରତ୍ୟେକ ଗୁରୁମାନେ। କିଏ କିଏ? ଅଭିରାମ ପରମହଂସ ହେଲେ, ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ମାହାଙ୍ଗାଧିପତି ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ହେଲେ, ରାମକୃଷ୍ଣ ପରମହଂସ ହେଲେ, ସତ୍ୟ ସାଇ ବାବା ହେଲେ, ଶିରିଡ଼ି ସାଇ ବାବା ହେଲେ, ସମସ୍ତେ ହେଉଛନ୍ତି ନରକକୁ ନିସ୍ତାରିଛନ୍ତି। ଭଗବାନ ନିଜେ ଗୁରୁ ରୂପରେ ଆସିଛନ୍ତି। ଆଜି ମୁଁ ଆପଣମାନଙ୍କୁ ସେ ଜଗନ୍ନାଥ ମହାପ୍ରଭୁଙ୍କର ଏକ ସେବାୟତ କଥା କହିବି, ଆଉ ତାଙ୍କ ନାଁ ହେଉଛି ତଳୁଛେ ମହାପାତ୍ର। ଯିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଅଙ୍ଗଲାଗିଠୁ ଆରମ୍ଭ କରି ସମସ୍ତ କର୍ମକୁ ଯିଏ କରେ, ସିଏ ହେଉଛନ୍ତି ତଳୁଛେ ମହାପାତ୍ର। ଆମ ଶ୍ରୀମନ୍ଦିରର ସବୁଠୁ ମୂଳ ହେଉଛନ୍ତି କିଏ? ତଳୁଛ ମହାପାତ୍ର। ତେବେ ସେଇଭଳି ଭାବରେ କେତେ ସେବା ଅଛି, ସେବକମାନଙ୍କୁ ସବୁ ସେବାରେ ନିୟୋଜିତ କରାଯାଇଛି, କିନ୍ତୁ ପ୍ରତିଦିନ ଗୋଟିଏ ସେବା କରାଉଛି। କ'ଣ ନା ଇଏ ହେଉଛି ପ୍ରତିଦିନ ସେବା। ଏଥିରେ ମଧ୍ୟ ସବୁ ସେବାରେ ବା ତଳୁଛ ମହାପାତ୍ରଙ୍କ ହାତ। ତଳୁଛ ମହାପାତ୍ର ଏଇ ସେବାରେ ମଧ୍ୟ ଅଛନ୍ତି। କ'ଣ ପ୍ରତିଦିନ ଆପଣମାନେ ଜାଣିପାରୁଥିବେ ମୁଁ କାହା କଥା କହୁଛି। ଆଉ ପୂର୍ବ ଅଧ୍ୟାୟରେ ମଧ୍ୟ ତାଙ୍କ କଥା କହୁଥିଲି। କ'ଣ ନା ବଡ଼ସିଂହାର ବେଶ ପରେ ଜଗନ୍ନାଥ ମହାପ୍ରଭୁ ଖଣ୍ଡପାଟୁଆ ବସ୍ତ୍ର ପିନ୍ଧିବେ ଏବଂ ସେଇଠି ସବୁ ଗୀତ ଗୋବିନ୍ଦ ଲେଖା ହେଇଥାଏ। ସେ ଜୟଦେବଙ୍କର ଗୀତ ଗୋବିନ୍ଦ ରୂପ ଦିଏ। ହରି ସୀତା କମଳା କୁଚ ମଣ୍ଡଳ ହେ, ହରି ସୀତା କମଳା କୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ କଳିତ ଲଳିତ ବନ ମାଳ, ଜୟ ଜୟ ଦେବ ହରେ ହରି କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ। ବଳାନନ୍ଦ କନ୍ଦ ଭଗବାନ କି ଜୟ। ବଡ଼ସିଂହାର ବେଶ ଯିବା ପରେ ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ କାବ୍ୟ ଗୀତ ଗୋବିନ୍ଦରୁ କାନେ ଶୁଣିବେ, ଯାହାକି ଜୟଦେବ ଗୀତ ଗୋବିନ୍ଦ ଲେଖିଛନ୍ତି। ସୀତ କମଳା କୁଚମଣ୍ଡଳ ହେ ଧୃତ କୁଣ୍ଡଳ ହେ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ। ତେବେ ସେଇଭଳି ଭାବରେ ୟାଙ୍କର ଅନେକ ସେବା ଅଛି, ପୁଣି ମଧ୍ୟ ସିଏ ବି ମଧ୍ୟ ବିଲୁପ୍ତି ପାଇଯାଇଛି। ସେଇଭଳି ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମୂଳ ସେବା ଖଟୁଳି ସେବା, ଏଇ ସେବକ ପ୍ରତ୍ୟହ ଜଗନ୍ନାଥ ମହାପ୍ରଭୁଙ୍କର ଅବକାଶ ସମୟରେ ଠାକୁରଙ୍କର ପାଣି ପଡ଼ି ସାରିବା ପରେ ବଲ୍ଲଭ ପୂଜାରେ ଖଟୁଳି ଉପରେ ଠାକୁର ବିରାଜମାନ କରନ୍ତି। ସବୁ ଯେତିକି ସେବା, ସବୁ ସେବାରେ ଯିଏ ହେଲା ମୂଳ, ଯିଏ ମୁଖ୍ୟ, ସିଏ ହେଉଛନ୍ତି ତଳୁଛ ମହାପାତ୍ର। ଇଏ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ। ଖାଲି ତଳୁଛ ମହାପାତ୍ର ନୁହେଁ, ସେଠି ଯେତେ ସବୁ ମହାଶୟ ଅଛନ୍ତି ସମସ୍ତେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ। ମୁଦିରସ୍ତ ହେଲେ, ପାଟଦର୍ଶୀ ମହାଶୟ ହେଲେ, ବିତରସ ମହାଶୟ ହେଲେ, ଏମାନେ ସମସ୍ତେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ନିତ୍ୟ ସେବକ। ଦୈନନ୍ଦିନ ତାଙ୍କର ସେବାରେ ସିଏ ଲୀନ ଥାନ୍ତି। ସେହିପରି ଏ ତଳୁଛ ମହାପାତ୍ର। ଏଠି ଆମେ ସବୁବେଳେ ଆପଣମାନଙ୍କ ପାଖରେ କହୁଛୁ ନା ଜଗନ୍ନାଥ ମହାପ୍ରଭୁଙ୍କର ହାତ ଅଛି, ଆପଣମାନଙ୍କୁ ଆମେ ପ୍ରମାଣ ମଧ୍ୟ ଦେଇଥାନ୍ତୁ, ସେ କାମ କରୁଛନ୍ତି, ଗୋଡ଼ ନାଇକି ସବୁଆଡ଼େ ଚାଲିପାରୁଛନ୍ତି। ଆମେ ସବୁ ଆପଣଙ୍କୁ ଭକ୍ତମାନଙ୍କ କଥା କହି ପ୍ରମାଣ ଦେଇଦେଇଛୁ। କିନ୍ତୁ ଆଉ ଗୋଟିଏ କଥା, ଜଗନ୍ନାଥ ମହାପ୍ରଭୁଙ୍କର କେଶ ଅଛି ନା ନାହିଁ, ଏଇଠି ଆପଣ ଜାଣିପାରିବେ।
କିପରି ଜଗନ୍ନାଥ ମହାପ୍ରଭୁଙ୍କର କେଶ ଅଛି କି ନାହିଁ, କ'ଣ ହେଇଛି, ଏହାର ରହସ୍ୟ ଆପଣ ଜାଣିପାରିବେ ନାହିଁ, ଜାଣିପାରିବେ। ଏ ଯେଉଁ ତଳୁଛ ମହାପାତ୍ର, ଏ ସଦାସର୍ବଦା ଜଗନ୍ନାଥ ମହାପ୍ରଭୁଙ୍କ ତୁଳସୀ ପାଖରେ ରଖିଥିବେ। ଯେମିତି ହେଲେ ତାଙ୍କ ପାଖରେ ଥିବ, ଫୁଲ ଥିବ, ତୁଳସୀ ଥିବ, ଫୁଲ ଏ ମୁଣ୍ଡ ଉପରେ ଖୋସା ଉପରେ କରିକି ଧାରଣ କରିଥିବେ ସବୁବେଳେ, ଯେମିତି ହେଲେ ତାଙ୍କର ଥିବ। ଇଏ ବା ଜଗନ୍ନାଥ ମହାପ୍ରଭୁଙ୍କର ପରମ ସେବକ, ସେବା କରିବେ ନା ଜଗନ୍ନାଥ ମହାପ୍ରଭୁଙ୍କର? ନିଶ୍ଚୟ ଭାବରେ ସିଏ ତାଙ୍କର ସେବା କରିବେ, ନିତ୍ୟ ନୂତନ ସେବାୟତ ସିଏ। ତତ୍ପରେ ଦିନେ ମହାରାଜ ଗଜପତି ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ରାଜାଧିରାଜ ଗଜପତି ମହାରାଜା ପ୍ରତାପ ରୁଦ୍ରଦେବ, ଇଏ ହେଲା ତାଙ୍କୁ ରୁଦ୍ର ହେଉଛି ପ୍ରତାପ ପରି। ଏ ପ୍ରତାପ ରୁଦ୍ରଦେବ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ସେଇ ଉଦ୍ଦେଶ୍ୟରେ ଆସିବେ। ସବୁବେଳେ ରାଜା ଆସନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଆଜ୍ଞା ମାଳ ନିଅନ୍ତି, ତୁଳସୀ ଧାରଣ କରନ୍ତି, ଆଉ ସବୁବେଳେ ଜଗନ୍ନାଥ ମହାପ୍ରଭୁଙ୍କର ମସ୍ତକରେ ତାଙ୍କର ଫୁଲ ଥାଏ। ତାହେଲେ ରାଜା ଯେତେବେଳେ ଆସିବେ, ଚାରିଆଡ଼େ କଥା ପଚାରିଲେ ପାରଦର୍ଶୀ ମାସକୁ ବିତୃତି ମାସ କହିବେ, ବିତୃତି ମାସ ବୁଝିପାରୁଛନ୍ତି ନା କ'ଣ? ନା ଆଜି ରାଜା ଆସିବେ ପା। ପୁଣି ବିତୃତି ମାସ ତଳୁଛ ମହାପାତ୍ରକୁ ଯାଇ କହିଲେ, ଆରେ ତଳୁଛ ମହାପାତ୍ର, ନା କ'ଣ? ନା ଆଜି ସବୁ ଠିକ୍ ହବ ତ? ନା ହଁ, କ'ଣ? ମୁଁ ତ ସବୁବେଳେ ତ ସବୁ ଠିକ୍ କରେ, ଆଜି କାହିଁ ଠିକ୍ ହବନି? ନା ଆଜି ସମ୍ପୂର୍ଣ୍ଣ ଭାବରେ ଠିକ୍ ହବା ଦରକାର। ନା କାହିଁକି? ନା ଆଜି ରାଜା ପ୍ରତାପ ରୁଦ୍ରଦେବ ଆସୁଛନ୍ତି। ନା ରାଜା ପ୍ରତାପ ରୁଦ୍ରଦେବ ଆସୁଛନ୍ତି? ନା ହଁ, ଆଜି ଆସୁଛନ୍ତି। ଏବଂ ସେଇଦିନ କ'ଣ ହେଇଥାଏ ନା, ସବୁଦିନ ତ ଲାଗୁଥାଏ ଜଗନ୍ନାଥ ମହାପ୍ରଭୁଙ୍କର ମସ୍ତକରେ ଯେଉଁ ଫୁଲ ଲାଗୁଥାଏ, ସେଇଦିନ ଲାଗିନି। ଇଏ ଯେତେବେଳେ ଯାଇ ଚାରିଆଡ଼େ କଥା ଯେତେବେଳେ ପ୍ରଚାର ହେଇଗଲା, ସମସ୍ତେ ଠିଆ ହେଇଥିବେ, ରାଜାଧିରାଜ ଯିଏ ହେଲା ଜଗନ୍ନାଥ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା, ତାଙ୍କୁ ସବୁ ସମ୍ମାନ ଜଣେଇବେ, ରାଜା ଆସିବେ। ତେବେ ସମସ୍ତେ ଠିଆ ହେଇଛନ୍ତି। ଏ ତଳୁଛ ମହାପାତ୍ର ଯାଇ ଦେଖିବେ ସବୁ ଠିକ୍ ଅଛି ନା ନାଇଁ। ଯଦି ଆଜ୍ଞା ଭୁଲ ହେଇଥିବ, ତାହେଲେ ରାଜା ଆସିବେ, ସିଧାକୁ ମୁଣ୍ଡକୁ କାଟ କରିଦେବେ। ଆଉ କ'ଣ କରିବା, ଆମର କ'ଣ, ଆମେ କାହିଁ ମରିବା? ଆମେ ଠାକୁରଙ୍କ ସେବାରେ ଅଛୁ, ସେ ସେବା କରି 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 ଦିନେ ଜୀବନ ଯାଉଥିବ। ତେବେ ସେଇଭଳି ଭାବରେ ଇଏ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଫୁଲ ଯେତେବେଳେ ମସ୍ତକରେ ନାହିଁ, ଯେତେବେଳେ ଦେଖିଦେଲେ, କହିଲେ ଆରେ କ'ଣ କରିବା, ଜଗନ୍ନାଥ ମହାପ୍ରଭୁଙ୍କର ମସ୍ତକରେ ଫୁଲ ନାହିଁ, ମୁଁ ନା କ'ଣଠୁ କ'ଣ କରିବି? ଏଇପରି ଯେତେବେଳେ ଆମ ମୁଣ୍ଡକୁ ବିଚଳିତ ହେଇଯାଏ, ମୁଣ୍ଡକୁ ଯେତେବେଳେ ବହୁତ ଭାରି ଜିନିଷ ଆସେ, କେତେ ମୁଣ୍ଡକୁ ଯେତେବେଳେ ବହୁତ ଭାରି ଭାରି ଜିନିଷ ଆସେ, ବହୁତ କାମ ଥାଏ, ଆମେ ମୁଣ୍ଡକୁ ଏମିତି ହାତ ମାରିଦିଅନ୍ତି ଟିକେ, ଓହ ଆଜି ରାଜା ଆସିବେ, ମୁଁ ଠାକୁରଙ୍କ ମସ୍ତକ ଉପରେ ଫୁଲ ଦେଇନି, ଆଉ କ'ଣ କରିବି? ଏଇପରି ମୁଣ୍ଡରେ ହାତ ମାରୁ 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 ପଛପଟେ ସିଏ ଯେଉଁ ଖସା ପିନ୍ଧିଥିଲେ ବା ଫୁଲ ପିନ୍ଧିଥିଲେ, ସେ ଫୁଲକୁ ସାଙ୍ଗେ ସାଙ୍ଗେ ନେଇ ଆଇଲେ। କହିଲେ ଦେଖିଦେଲେ, କହିଲେ ଆରେ ପ୍ରଭୁ, ତମେ ହଉଛ ପ୍ରକୃତରେ ପରମ ଦୟାଳୁ ଆଉ ବଡ଼ ଦୟାଳୁ, ତମେ ଯାଅ ପ୍ରଭୁ, ଏ ଫୁଲ ଖଣ୍ଡିକ ରଖିଛ। ଏ ସେ ଫୁଲକୁ ସେ ଠାକୁରଙ୍କ ମସ୍ତକ ଉପରେ ଥୋଇଦେଲେ। ରାଜା ଆସିବେ, ଏଣୁକୁ ପୁଣି ରାଜା ଆସିବେ, ଠାକୁରଙ୍କର ସେଇ ମାଳକୁ, ଫୁଲ ମାଳକୁ ନେଇକି ଯିବେ। ଏ ରାଜା ଯେତେବେଳେ ଆସିଲେ, ରାଜା ସମସ୍ତେ ଆସିବେ, ସମସ୍ତେ ବାହାରେ ଥିବେ, କେଉଁ ପଣ୍ଡାମାନେ ଭିତରେ ନଥିବେ, ସମସ୍ତେ ବାହାରେ ଥିବେ। ରାଜା ତାଙ୍କର ଦୁଃଖ ଜଣେଇବେ। ତଳୁଛ ମହାପାତ୍ରଙ୍କୁ ଡାକିଲେ, ଏ ତଳୁଛ ମହାଶୟ, ସମସ୍ତେ ରାଜାଙ୍କୁ ସମସ୍ତେ ଡରିବେ ନା ଆଜ୍ଞା? ଆଜ୍ଞା ମହାରାଜ, ଆଦେଶ ଦିଅନ୍ତୁ ମହାରାଜ। ନା ଜଗନ୍ନାଥ ମହାପ୍ରଭୁଙ୍କ ମସ୍ତକରେ ଆଜି ଫୁଲ ଦିଆଯାଇଛି? ନା ଆଜ୍ଞା ହଁ ଦିଆଯାଇଛି। ନା ଆଣ, ମୁଁ ଯାଉଛି, ମୋ ଦୂତମାନଙ୍କ ହାତରେ ସବୁ ପଠେଇବ, ପ୍ରହରୀମାନଙ୍କ ହାତରେ ସବୁ ପଠେଇବ। ରାଜା ଏପଟେ ଚାଲିଲେ। ଏଇପଟେ ତଳୁଛ ମହାପାତ୍ର ଯେଉଁ ଫୁଲ ସବୁ ରଖିଥିଲେ ଠାକୁରଙ୍କ ମସ୍ତକ ଉପରେ ଥୋଇଦେଲେ, ତାକୁ ଗୋଟେ ତା ଥାଳି ଦେଇଦେଲେ, ନେଇଯିବ, ରାଜା ତ ମୋତେ ଆଦେଶ ଦେଇଛନ୍ତି, ଯଦି ରାଜାଙ୍କ ଆଦେଶ ମୁଁ ମାନିବିନି ମୋ ମୁଣ୍ଡ ତ କାଟ ହବ, ଆଉ ତମେ ନେଇଯାଅ, ରାଜାଙ୍କୁ ଦେଖେଇଦେବ। ଦୂତମାନେ କହିଲେ ହଉ ଠିକ୍ ଅଛି, ରାଜାଙ୍କ ଆଦେଶ ଆମେ କାହିଁ ଅବମାନନା କରିବୁ, ହଉ ଠିକ୍ ଅଛି ମୁଁ ନେଇଯିବି। ଏଇପଟେ ତଳୁଛ ମହାପାତ୍ର ଏଇପଟେ ଠାକୁରଙ୍କ ପାଖରେ ଅଛନ୍ତି, ବହୁତ ଖୁସି ହେଇଗଲେ, କହିଲେ ଯାଅ ପ୍ରଭୁ, ତମେ ହେଲା ପରମ ଦୟାଳୁ। ପ୍ରକୃତରେ ଜଗନ୍ନାଥ ଦାସ ଭାଗବତରେ ଏଇ କଥା ପ୍ରକୃତରେ ସତ୍ୟ, ଆଉ ଭଗବାନଙ୍କର ପ୍ରକୃତ ମୁଖ ନିଃସୃତ ବାଣୀ, ତୁ ନାଥ ପରମ ଦୟାଳୁ ଦୁଷ୍ଟ ନିବାରି ସନ୍ଥ ପାଳୁ, କେଶବ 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 ଭକତ ଜନକ ବାନ୍ଧବ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ନାଥ ପରମ ଦୟାଳୁ ଦୁଷ୍ଟ ନିବାରି ସନ୍ଥ ପାଳୁ। ହେ ପ୍ରଭୁ, ତମେ ହଉଛ ପ୍ରକୃତରେ ପରମ ଦୟାଳୁ, ଆଜି ମୁଁ ଜାଣିଗଲି, ତମେ ମୋତେ ଦୟା କରିବ। ଏଇପଟେ ପ୍ରତାପରୁଦ୍ର ଦେବ ସେ ଫୁଲକୁ ତ ଆଣିବେ, ତାଙ୍କର ଥାଳିରେ ଅଛି, ସୁବର୍ଣ୍ଣ ଥାଳିରେ ଅଛି। ଇଏ ଯେତେବେଳେ ଫୁଲକୁ ଆଣିବେ, ଇଏ ଫୁଲକୁ ସାଙ୍ଗେ ସାଙ୍ଗେ ଦୂତ ଆଣିକି ଦେଇଦେଲା ରାଜାଙ୍କ ପାଖରେ ଫୁଲ। ଏ ରାଜା ସାଙ୍ଗେ ସାଙ୍ଗେ ଯେତେବେଳେ ଫୁଲକୁ ଉଠେଇକି ଆଣିଲେ, ଖୁସି ହେଇଗଲେ, ଆନନ୍ଦ। ଆମେ ଜଗନ୍ନାଥଙ୍କର ଆଗେ ମାଳ ମସ୍ତକରେ ଥିବା ଫୁଲକୁ ଦେଖିଲେ ଆମେ ଖୁସି ହେବାନି? ବହୁତ ଖୁସି ହେବା। ତେବେ ସିଏ ଯେତେବେଳେ ଏମିତି ଦେଖୁଥାନ୍ତି, ଚାରିଆଡ଼େ ଏମିତି ଦେଖୁଥା, ଏପଟେ ଚାରିଆଡ଼େ ଏମିତି ଦେଖୁଥାନ୍ତି। ଦେଖିବା ସମୟରେ ସେ ପୁରା ଦେଖିଲେ କୋଉଠି ଗୋଟେ କେଶଟା କ'ଣ ଗୋଟେ ଅଛି। ଆରେ ହେ, ଆରେ ଇଏ କ'ଣ ଜଗନ୍ନାଥ ମହାପ୍ରଭୁଙ୍କ ମସ୍ତକରେ କ'ଣ କେଶ କୋଉଠି ଆଇଲା? ଆରେ ଇଏ କ'ଣ? ହେ ଭଗବାନ, ଇଏ ସେବାରେ ତାହେଲେ ବିଳମ୍ବନ ହେଉଛି। ହେ ପ୍ରଭୁ, କ'ଣ ହେଇଛି? ହେ ଏ ମା, ସେବାରେ ପୁଣି ଠାକୁରଙ୍କର ବିଳମ୍ବନ। ଏ ପ୍ରଭୁ, ସେବାୟତ ମାନେ କ'ଣ କରୁଛନ୍ତି? ହେ ଦୂତମାନଙ୍କୁ ଦେଲେ, ହେ ଦୂତ, ଏଇ ଆମକୁ କିଏ ଦେଇଥିଲା ୟାକୁ? ନା ମହାରାଜ, ମୋତେ ତ ଇଏ ତଳୁଛ ମହାପାତ୍ର ଦେଇଥିଲେ। ନା ଡାକ ତଳୁଛ ମହାପାତ୍ରଙ୍କୁ ଡାକ। ଆସି କ'ଣ ଏଠି ନା ଦୂତ ପଚାରିଲେ, ମହାରାଜ କ'ଣ ହେଇଛି କି? ନା କ'ଣ ଏଇ ଦେଖ, ତୁ କ'ଣ ହେଇଛି ମୋତେ କହୁଛୁ? ଏଇ ଦେଖ, ଏ ଜଗନ୍ନାଥଙ୍କ ମସ୍ତକରେ କ'ଣ କେଶ ଥାଏ? ନା ତ କାହିଁ ନଥାଏ। ନା ମୁଁ ତ କାହିଁ କେବେ ଦେଖିନି। ନା ତୁ ଦେଖିନୁ, କିନ୍ତୁ ମୁଁ ଦେଖିଲି। ଆରେ ଏଇ ତୁଟି, ଏଇ କେଶ କୋଉଠୁ ଆଇଲା ମୋତେ କହ। ଇଏ ନିଶ୍ଚୟ ପୂଜାରେ ସେବାରେ ବିଡ଼ମ୍ବନା ହେଇଛି, ତାଙ୍କୁ ଡାକି ଆଣେ। ଏ ସମସ୍ତେ ଚାରି ପ୍ରହରୀ ମିଶି ବାହାରିଲେ ତଳୁଛ ମହାପାତ୍ରକୁ ଆଣିବା ପାଇଁ। ଏ ଚାରି ପ୍ରହରୀ ସାଙ୍ଗେ ସାଙ୍ଗେ ଗଲେ, ତଳୁଛ ମହାପାତ୍ରକୁ ଡାକିଲେ, ଏ ତଳୁଛ ମହାପାତ୍ର, ଏ ଆସ ଆସ ଆସ, କ'ଣ ତମକୁ ରାଜା ଡକିଛନ୍ତି, ଆସ ଆସ ଆସ। ତଳୁଛ ମହାପାତ୍ର ଡରିଗଲେ, ଥରି ଥରି ଯାଉଛନ୍ତି। ଆରେ କ'ଣ ମୋର ଭୁଲ ଅଛି ନା କ'ଣ? ସେ ତ ମୁଁ କ'ଣ ମୋର ଭୁଲ ହେଲା? ସାଙ୍ଗେ ସାଙ୍ଗେ ଡରି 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 ଯାଉଥାନ୍ତି। ରାଜାଙ୍କ ପାଖରେ ଯାଇ ପହଞ୍ଚିଗଲେ। ତଳୁଛ ମହାପାତ୍ର ରାଜାଙ୍କୁ ପ୍ରଣାମ ଜଣାଇଲେ। ରାଜା କହିଲେ, ହଁ, କ'ଣ ତମେ ଠାକୁରଙ୍କ ସେବାରେ କ'ଣ ସବୁ ଭୁଲ କାମ କରୁଛ? ଠାକୁର ଠିକ ଭାବେ ପୂଜା ପାଇପାରୁନାହାନ୍ତି। ତଳୁଛ ମହାପାତ୍ର କହିଲେ, ନା ମହାରାଜ, ଇଏ ସବୁ କେମିତି ହବ? ଆମେ ପୁଣି ଠାକୁରଙ୍କର ସେବା ଠିକ ଭାବରେ କରିବୁନି? ଆମେ କ'ଣ ମୂର୍ଖ? ଆମେ କ'ଣ ଗଧ? ଆମେ କ'ଣ ପାଷାଣ୍ଡ? ନା ତାହେଲେ ଆସ ଏଠିକି। ତଳୁଛ ମହାପାତ୍ର ସାଙ୍ଗେ ସାଙ୍ଗେ ଆଇଲେ। ନା ଏ ଫୁଲମାଳ ତମେ ମୋତେ ଦେଇଥିଲ ନା? ନା ହଁ ଦେଇଥିଲି। ଇଏ ଜଗନ୍ନାଥଙ୍କର ମସ୍ତକର ଫୁଲ ତ? ନା ହଁ। ନା ଇଏ କ'ଣ? ଯେତେବେଳେ ଦେଖିଦେଲେ, ଇଏ କ'ଣ? ନା ଇଏ କେଶ କୋଉଠୁ ବାହାରିଲା? ଇଏ ତ ଆଶ୍ଚର୍ଯ୍ୟ କଲା, ଆରେ ମୁଁ ତ ମୋ ମୁଣ୍ଡରେ ସେଇ ମାଳକୁ ପିନ୍ଧିଥିଲି, ପୁଣି ଠାକୁରଙ୍କ ମୁଣ୍ଡ ଉପରେ ଦେଇଦେଲି, ନା ମୁଁ କ'ଣ କରିବି? ନା ଆପଣ କ'ଣ, ସେ କହିଲେ, ତଳୁଛ ମହାପାତ୍ର କହିଲେ, ମହାରାଜା ଆପଣ କ'ଣ ଜାଣିନାହାନ୍ତି ନା କ'ଣ? ନା କ'ଣ ଜାଣିନି? ନା ଆଜି ପା ଆମର ଏଥର ଠାକୁରଙ୍କର କେଶ ବାହାରିଲାଣି। ନା ହଁ। ରାଜା ହସିଲେ, ଠାକୁରଙ୍କର ପୁଣି କେଶ ବାହାରିଲାଣି? ନା ହଁ। ଆପଣ ଦେଖିନାହାନ୍ତି? ନା ହଁ। ଠିକ ଅଛି, ତୁ ଦେଖିବା କୋଉ ଭଳି ଭକ୍ତ ତୁ, କ'ଣ ଠାକୁରଙ୍କର ପୁଣି କ'ଣ କେଶ ବାହାରିଲାଣି? ମୁଁ କାଲି ଯିବି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଦେଖିବି ଦେଖିବା ଠାକୁରଙ୍କର କେଶ ଅଛି ନା ନାହିଁ। ତଳୁଛ ମହାପାତ୍ର କହିଲେ, ହଁ ଆଜ୍ଞା ଆପଣ ଆସନ୍ତୁ, ମୁଁ ଦୃଢ଼ କଣ୍ଠରେ କହୁଛି, ଆସନ୍ତୁ ଆପଣ। ଭକ୍ତ ସବୁବେଳେ ଦୃଢ଼ କଣ୍ଠରେ କହିବେ। ହଉ, ମହାରାଜା କହିଲେ, ହଉ ଠିକ ଅଛି, ମୁଁ ଯିବି। ତଳୁଛ ମହାପାତ୍ର ଗଲେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲେ। ସେଠି ଅତି ବିନମ୍ର ଭାବରେ କହିଲେ, ହେ ପ୍ରଭୁ, ଏଇ ଯେଉଁ ମୁଣ୍ଡରେ ଯେଉଁ ମୁଁ ଫୁଲକୁ ଗୁନ୍ଥିଥିଲି, ଫୁଲକୁ ଯେଉଁ ବାନ୍ଧିଥିଲି, ଆପଣଙ୍କୁ ତାକୁ ଦେଇଦେଲି। ପୁଣି ସେପଟେ ପ୍ରତାପରୁଦ୍ର ଦେବ ତାକୁ ଧରିଛନ୍ତି, କ'ଣ କେଶ ବାହାରିଲା। ହେ ପ୍ରଭୁ, ଏଇ ଏଠୁ କ'ଣ ମୋତେ ମୁକ୍ତ କରିବେନି? ଏଇ ଅସୁବିଧାରୁ ଏଇ ମୋତେ କ'ଣ ପ୍ରଭୁ ମୁକ୍ତ କରିବେନି? ଏ ପ୍ରଭୁ ତ ହେଉଛନ୍ତି ପରମ ଦୟାଳୁ ନା, ନିଶ୍ଚୟ ଭାବରେ ମୁକ୍ତ କରିବେ। କ'ଣ କଲେ ନା ତା ପରଦିନ ଯେତେବେଳେ ସକାଳ ହେଲା, ରାଜା ପ୍ରତାପରୁଦ୍ର ଦେଖିବା ପାଇଁ ଆସିଲେ, ଠାକୁରଙ୍କର ମସ୍ତକରେ କେଶ ଅଛି ନା ନାହିଁ। ଇଏ ଯେତେବେଳେ ଠାକୁର ସାଙ୍ଗେ ସାଙ୍ଗେ ରତ୍ନ ସିଂହାସନ ଉପରେ ଯେତେବେଳେ ଛିଡ଼ା ହେଇ ପଡ଼ିଲେ, ଇଏ ଯେତେବେଳେ ସାଙ୍ଗେ ସାଙ୍ଗେ ଠାକୁରଙ୍କର କେଶ ସବୁ ଅଛି, କେଶ ପୁରା ଏତିକି ପର୍ଯ୍ୟନ୍ତ ବୋହିଛି। ଯେତେବେଳେ ଦେଖିଦେଲେ ରାଜା ହସିଲେ, ଠାକୁରଙ୍କର ପୁଣି କ'ଣ କେଶ ବାହାରିଛି? ତୁ କ'ଣ ମୋତେ କହୁଛୁ ଠାକୁରଙ୍କର ପୁଣି କେଶ ହବ? ତୁ ଆଣିକି କୋଉଠି କ'ଣ ଠାକୁର ଲଗେଇ ଦେଇଛୁ? ଏଟା କିଛି ନାହିଁ, ଏଟା ମିଛଟା, ଏକଦମ ନେଇଯାଅ। ନା ମୁଁ ମିଛ କଥା କହୁଛି ମହାରାଜା, ଆମେ ହଉଛୁ ସେବା ତ, ଆମେ ମିଛ କଥା କହିବୁ ନା? ନେଇଯାଅ। କ'ଣ ଠାକୁରଙ୍କର କ'ଣ ତୁ କରୁଛୁ? ଠାକୁରଙ୍କର ପୁଣି କେଶ ଆସିବ? ସାଙ୍ଗେ ସାଙ୍ଗେ ଆଜ୍ଞା ରାଗିକି ଧରିକି ସେ ଚୁଟିକି ଉପାଡ଼ି ଦେଲେ। ଓହ, ଠାକୁରଙ୍କୁ କେତେ କଷ୍ଟ ଲାଗିଥିବ କହିଲେ। ପ୍ରକୃତ ଠାକୁରଙ୍କୁ ବହୁତ କଷ୍ଟ ହେଲା। ଯେତେବେଳେ ବାହାର କରିଦେଲେ, ଠାକୁରଙ୍କର ମସ୍ତକରୁ ଧାର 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 କରି ରକ୍ତ ବାହାରି ପଡ଼ିଲା। ଯେତେବେଳେ ଦେଖିଦେଲେ ତଳୁଛ ମହାପାତ୍ର କହିଲେ, ହେ ପ୍ରଭୁ, ହେ ପ୍ରଭୁ, କ'ଣ ହେଲା ତମର? ତମର ପୁଣି ରକ୍ତ ବାହାରିଲାଣି, ହେ ପ୍ରଭୁ, କ'ଣ ହେଲା, କ'ଣ ହେଲା ପ୍ରଭୁ? ସେମିତି ଚିଲେଇଲେ, ଡାକିଲେ, ପୁଣି ଗାଇ ଉଠିଲେ, ମହାବାହୁ ଅଖିଳ ବ୍ରହ୍ମାଣ୍ଡ ନାଥ, ଅଖିଳ ବ୍ରହ୍ମାଣ୍ଡ ନାଥ, ତୁମେ ଥାଉ ଥାଉ କାହା ପାଦ ତଳେ ଲୋଟାଇବି ମୋର ମାଥ, ମହାବାହୁ ଲୋଟାଇବି ମୋର ମାଥ। ମହାବାହୁ ଲାଜ ମାଡ଼େ ଏଥିପାଇଁ, ଲାଜ ମାଡ଼େ ଏଥିପାଇଁ, ମହାବାହୁ ତୁମ୍ଭକୁ ଛାଡ଼ି ଗୋସାଇଁ, ମହାବାହୁ ତୁମ୍ଭକୁ ଛାଡ଼ି ଗୋସାଇଁ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଯେତେବେଳେ ରାଜା ପ୍ରତାପରୁଦ୍ର ଦେବ ଦେଖିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ରକ୍ତ ଧାର ଧାର କରି ବାହାରି ଯାଉଛି, ସାଙ୍ଗେ ସାଙ୍ଗେ ଅତି ବିନମ୍ର ଭାବରେ କହିଲେ, ହେ ପ୍ରଭୁ, ମୁଁ ଆଜି କି ଭୁଲ କଲି? ଶେଷରେ ତମର କେଶକୁ ଧରି ମୁଁ ଉପାଡ଼ି ଦେଲି, ପୁଣି ତମର ଆସି ଧାର ଧାର ରକ୍ତ ହେଉଛି। ହେ ପ୍ରଭୁ, ମୋତେ ଖାଲି କହୁଛନ୍ତି ମୁଁ ଚଳନ୍ତି ପ୍ରତିମା। ହେ ପ୍ରଭୁ, ମୁଁ କି ଚଳନ୍ତି ପ୍ରତିମା ଆପଣଙ୍କର? ସାଙ୍ଗେ ସାଙ୍ଗେ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ତଳେ ପଡ଼ିଗଲେ, ଭୁଲ ପ୍ରାୟଶ୍ଚିତ କଲେ, ହେ ପ୍ରଭୁ, ମୋର ଭୁଲ ହେଇଯାଇଛି, ମୁଁ ଆଉ ଏମିତି ଭୁଲ ପ୍ରଭୁ କେବେ ବି କରିବିନି ଭକ୍ତମାନଙ୍କ ପାଇଁ, ଆଉ ଏଇପରି ନିର୍ଣ୍ଣୟ ଭାବ ମୁଁ କେବେ ବି କରିବିନି। ତେବେ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର କେଶ ଅଛି ନା ନାହିଁ? ନା ହଁ, ଜଗନ୍ନାଥ ମହାପ୍ରଭୁଙ୍କର ସବୁ ନଥାଇ କି ସବୁ ରହିଲା ବାଲା ଠାକୁର ହେଉଛନ୍ତି ସିଏ। କିଛି ନଥାଇ ସବୁ ଦେଲା ବାଲା ଠାକୁର ହେଉଛନ୍ତି ସିଏ। ଖାଲି ଆମେ ନେବା ଦରକାର, ଆମେ କେବଳ ଠାକୁରଙ୍କଠୁ ନେବା। ଆଉ ନେବା ହେଲେ କ'ଣ କରିବା ପାଇଁ ହବ ନା ଜଗନ୍ନାଥ ମହାପ୍ରଭୁଙ୍କ ନାମ ନେବା, ଆଉ ହରି ନାମ ନେବା, ହରିକୀର୍ତ୍ତନ କରିବା, ଆଉ ତାଙ୍କୁ ପ୍ରାପ୍ତି ହେବା। ତେବେ ଆଜିର ସମୟ ହେଇଯାଇଛି ଆଜ୍ଞା, ସମୟ ତ ଆଜ୍ଞା ଆଜି ଇଶାରା ଦେଇଯାଇଛି। ତେବେ ଆଜିର କଥାବସ୍ତୁକୁ ମୁଁ ମୋର ଏଇଠି ରଖୁଛି। ପରିଶେଷରେ ସେ ଭଗବାନଙ୍କ ନାମ ଟିକେ ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ, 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 ହରି ବୋଲ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।